ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ବା ଜିକେର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହିଭଳି ଭାବରେ ଆମେ ପ୍ରତିଦିନ କିଛି ଜିକେର କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଏବେ ପର୍ଯ୍ୟନ୍ତ ଯଦି ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା କିଛି ଜିକେର ବା ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ CT BEd exam ଦିଅନ୍ତୁ ବା ଅନ୍ୟ ଯେକୌଣସି OSSC, OSSSC exam ଦିଅନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ପ୍ରଥମ କ୍ୱେଶ୍ଚନ୍ରୁ ଆରମ୍ଭ କରିବା। Who wrote Kadambari? କାଦମ୍ବରୀକୁ କିଏ ଲେଖିଥିଲେ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କାଦମ୍ବରୀକୁ ଲେଖିଥିଲେ ବାଣଭଟ୍ଟ ଲେଖିଥିଲେ ଏବଂ ଏହା ଗୋଟେ ଆମର କ'ଣ ଅଟେ? ସାଂସ୍କ୍ରିଟ ନୋଭେଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the oldest seat learning? କେଉଁଟା ଗୋଟେ ଓଲ୍ଡେଷ୍ଟ ଲର୍ଣ୍ଣିଂ ଅଟେ କୁହାଯାଇଛି? କେଉଁଟା ଗୋଟେ? ତକ୍ଷଶିଳା ହେଉଛି ଗୋଟେ ଓଲ୍ଡେଷ୍ଟ ଲର୍ଣ୍ଣିଂ ଏମାନଙ୍କ ମଧ୍ୟରେ। ଏହା କେଉଁ ଜାଗାରେ ଅଛି? ଏହା ହେଉଛି ପାକିସ୍ତାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who build the stupa of Sanchi in Madhya Pradesh? ମଧ୍ୟପ୍ରଦେଶରେ ଯେଉଁ ସାଞ୍ଚି ସ୍ତୂପ ଅଛି ତାହାକୁ କିଏ ତିଆରି କରିଥିଲେ? କିଏ କରିଥିଲେ? ଅଶୋକ କରିଥିଲେ। ମଧ୍ୟପ୍ରଦେଶର ଯେଉଁ ସାଞ୍ଚି ସ୍ତୂପ ଅଛି ତାହାକୁ ଅଶୋକ କରିଥିଲେ। ଅଶୋକ କିଏ ଅଟନ୍ତି? ଅଶୋକ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର ଜଣେ ରାଜା ଥିଲେ ବା ମୌର୍ଯ୍ୟ କିଙ୍ଗ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of the Indian National Congress? Indian National କଂଗ୍ରେସର ଫାଉଣ୍ଡର କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଏ ଓ ହ୍ୟୁମ୍ ବା ତାଙ୍କୁ କ'ଣ କୁହାଯାଏ? Allan Octavian Hume. Indian National କଂଗ୍ରେସକୁ କେବେ ତିଆରି କରାଯାଇଥିଲା? 1885 ମସିହା 31 ଡିସେମ୍ବର 1885 ମସିହାରେ ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ ଏହାକୁ ତିଆରି କରାଯାଇଥିଲା ଏ ଓ ହ୍ୟୁମ୍ଙ୍କ ଦ୍ୱାରା। ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ସେକେଣ୍ଡ ପ୍ରେସିଡେଣ୍ଟ କିଏ ଥିଲେ? ଦାଦାଭାଇ ନାରୋଜୀ ଥିଲେ। ସାର୍ ଜର୍ଜ ୟୁଲ୍ ଥିଲେ ବ୍ରିଟିଶ ପ୍ରେସିଡେଣ୍ଟ। ଫାଷ୍ଟ ମହିଳା ପ୍ରେସିଡେଣ୍ଟ ଯଦି ପଚରାଯାଏ ତାହେଲେ ଆନି ବେସାନ୍ତ ଥିଲେ ଏବଂ ଇଣ୍ଡିଆନ୍ ମହିଳା ପ୍ରେସିଡେଣ୍ଟ ଯଦି ପଚରାଯାଏ ତାହେଲେ କିଏ ଥିଲେ? ସରୋଜିନୀ ନାଇଡୁ ଥିଲେ। ବଦରୁଦ୍ଦିନ ତେୟବଜୀ ସେମିତି ମୁସଲିମ ପ୍ରେସିଡେଣ୍ଟ ପ୍ରଥମ ଥିଲେ। ସାର୍ ଜର୍ଜ ୟୁଲ୍ ବ୍ରିଟିଶ ପ୍ରେସିଡେଣ୍ଟ ଥିଲେ। ପ୍ରଥମ ସେସନ୍ କେଉଁ ଜାଗାରେ ହୋଇଥିଲା? ବମ୍ବେଠାରେ ହୋଇଥିଲା ଏବଂ ସେଠାରେ ତିଆରି କରାଯାଇଥିଲା 72 ଜଣ ମେମ୍ବରଙ୍କ ଦ୍ୱାରା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Chauri Chaura incident took place? ଆମର ଚୌରି ଚୌରା ଦୁର୍ଘଟଣା ବା ଚୌରି ଚୌରା ଇନସିଡେଣ୍ଟ କେବେ ହୋଇଥିଲା? 5 ଫେବୃଆରୀ 1922 ମସିହାରେ। 5 ଫେବୃଆରୀ 1922 ମସିହାରେ କ'ଣ ହେଇଥିଲା? ଚୌରି ଚୌରା ଦୁର୍ଘଟଣା ହୋଇଥିଲା ଏବଂ ଏଥିରେ କ'ଣ କରାଯାଇଥିଲା? ଏହା ଚୌରି ଚୌରା କେଉଁ ଜାଗାରେ ଅଛି? ଉତ୍ତରପ୍ରଦେଶରେ ଅଛି। ଏଠାରେ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ ଆମ ଦେଶର ଲୋକମାନେ। ଏଥିପାଇଁ କ'ଣ କରିଥିଲେ ମହାତ୍ମା ଗାନ୍ଧୀ? ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଅଛି ତାକୁ ଷ୍ଟପ୍ କରିଦେଇଥିଲେ, କାହିଁକିନା ଆମ ଦେଶର ଲୋକମାନେ କ'ଣ ନନ୍ ଭାଇଲେନ୍ସକୁ ସେମାନେ ରୋକିପାରିନଥିଲେ, ଭାଇଲେନ୍ସ କରିଦେଇଥିଲେ। ସେଥିପାଇଁ କ'ଣ କରିଥିଲେ? ତାକୁ ବନ୍ଦ କରିଦେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ। ତେଣୁ 5 ଫେବୃଆରୀ 1922 ମସିହାରେ ଚୌରି ଚୌରା ଦୁର୍ଘଟଣା ହେଇଥିଲା। ସେଠାରେ ଗୋଟେ ପୋଲିସ ଥାନାକୁ ଜାଳି ଦେଇଥିଲେ ଆମ ଦେଶର ଲୋକମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following oppose Mahatma Gandhi association with Khilafat movement? କିଏ ଅପୋଜ କରୁଥିଲେ ମହାତ୍ମା ଗାନ୍ଧୀ ଯେଉଁ ଖିଲାଫତ ମୁଭମେଣ୍ଟ ହେଇଥିଲା? ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା? 1920 ମସିହାରେ ହେଇଥିଲା। ଏହାକୁ ସପୋର୍ଟ କରୁଥିଲେ, କିନ୍ତୁ କିଏ ଅପୋଜ ଏହାକୁ କରୁଥିଲେ ମହାତ୍ମା ଗାନ୍ଧୀଙ୍କୁ? କିଏ? ମହମ୍ମଦ ଅଲି ଜିନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Jallianwala Bagh massacre took place? Jallianwala Bagh ହତ୍ୟାକାଣ୍ଡ କେବେ ହେଇଥିଲା? 13 ଏପ୍ରିଲ 1919 ମସିହାରେ। 13 ଏପ୍ରିଲ 1919 ମସିହାରେ କ'ଣ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ଏହା କେଉଁ ଜାଗାରେ ଅଛି? ଜାଲିଆନାବାଗ ପଞ୍ଜାବର ଅଛି, ପଞ୍ଜାବର ଅମୃତସରଠାରେ। ଏବଂ ଏହା କିଏ କରିଥିଲେ? General Reginald O'Dwyer. Next question ଦେଖିବା। Who led non cooperation movement? Non cooperation movement କିଏ କରିଥିଲେ? କିଏ? ମହାତ୍ମା ଗାନ୍ଧୀ କରିଥିଲେ। ନନ୍ କୋଅପରେସନ୍ ମୁଭମେଣ୍ଟ କେବେ କରିଥିଲେ? 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ କରିଥିଲେ ଏବଂ ଏହି ସମୟରେ ଆମ ଦେଶରେ ଖିଲାଫତ ମୁଭମେଣ୍ଟ ମଧ୍ୟ 1920 ମସିହାରେ ହେଇଥିଲା ମହମ୍ମଦ ଅଲି ଏବଂ ଶୌକତ ଅଲିଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କାହାକୁ କ'ଣ କୁହାଯାଏ Father of Indian Renaissance? Who is the father of Indian Renaissance? କାହାକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ? ରାଜା ରାମମୋହନ ରାୟକୁ। ରାଜା ରାମମୋହନ ରାୟକୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did First World War start? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? କେବେ? 1914 ମସିହାରେ ଆରମ୍ଭ ହୋଇଥିଲା, 1914ରେ। ଏବଂ ଶେଷ କେବେ ହୋଇଥିଲା? 1918 ମସିହାରେ ଏହା ଶେଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ବିସିର ମିନିଂ କ'ଣ ଅଟେ? ବିସି ମାନେ କ'ଣ ଅଟେ ବା ବିସିର ଫୁଲ୍ ଫର୍ମ କ'ଣ ଅଟେ? Before Christ. Before Christ ମାନେ କ'ଣ ଅଟେ? ଯୀଶୁ ଖ୍ରୀଷ୍ଟ ଜନ୍ମ ନେବା ପରେ ଯେଉଁ ସମୟ ଅଛି ତାହାକୁ ଏଡି କୁହାଯାଏ, ଏନୋ ଡୋମିନି। ଏବଂ ପୂର୍ବରୁ ଯେଉଁ ସମୟ ଅଛି ତାହାକୁ କ'ଣ କୁହାଯାଏ? BC, before Christ. ମନେକର ଏଠାରେ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଛନ୍ତି, ତାପରେ ଯେଉଁ ସମୟ ଅଛି ତାହା ଏଡି କୁହାଯାଏ, ତା ପୂର୍ବରୁ ଯେଉଁ ସମୟ ଥିଲା ତାହାକୁ ବିସି କୁହାଯାଏ, ବିଫୋର୍ ଖ୍ରୀଷ୍ଟ, ଏନୋ ଡୋମିନି। ବର୍ତ୍ତମାନ କ'ଣ ଚାଲିଛି? ଏଡି ଚାଲିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World War Second began when Germany invaded. Germany କାହାକୁ ଆକ୍ରମଣ କରିବାରୁ କ'ଣ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। କାହାକୁ? ପୋଲାଣ୍ଡକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The pioneer of the socio religious reform movement was. କାହାକୁ କ'ଣ କୁହାଯାଏ? ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟର ପନିୟର କୁହାଯାଏ। କାହାକୁ? ରାଜା ରାମମୋହନ ରାୟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। French Revolution began in which year? French Revolution କେବେ ହେଇଥିଲା? ଫରାସୀ ବିପ୍ଳବ କେବେ? 1789 ମସିହାରେ, 1789 ମସିହାରେ ହୋଇଥିଲା। 14 ଜୁଲାଇ 1789 ମସିହାରେ ଫରାସୀ ବିପ୍ଳବ ବା ଫ୍ରେଞ୍ଚ ରିଭଲ୍ୟୁସନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following rights of Indian Constitution guarantee all fundamental right to every resident of country? କୋଉଟା କ'ଣ କରିଥାଏ? ଆମକୁ ଗ୍ୟାରେଣ୍ଟି ପ୍ରଦାନ କରିଥାଏ। କୋଉଟା କରିଥାଏ ଆମକୁ? କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟି? କୋଉଟା? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। ଏହା ବିଷୟରେ କେଉଁ ଜାଗାରେ? ଆର୍ଟିକଲ 32ରେ ଲେଖାଯାଇଛି। ବି ଆର୍ ଆମ୍ବେଦକର କ'ଣ କହିଥିଲେ? ଆମକୁ ଲାଗେ କି ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ହେଉଛି, ତାହେଲେ ଆମେ ଆର୍ଟିକଲ 32 ଅନୁସାରେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇକି ଆପିଲ୍ କରିପାରିବା। ତେଣୁ ଏହାକୁ କ'ଣ କୁହାଯାଏ? Heart and soul of constitutional remedies କୁହାଯାଏ ବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ମଧ୍ୟ କୁହାଯାଏ। ଏ ଆମର କ'ଣ କରିଥାଏ? ଫଣ୍ଡାମେଣ୍ଟାଲ ରାଇଟ୍କୁ ଗ୍ୟାରେଣ୍ଟି ପ୍ରଦାନ କରିଥାଏ। ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 12ରୁ 35ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟି ଅଛି। ପାର୍ଟ ଥାର୍ଡ଼ରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is true with respect to fundamental right of Indian Constitution? ଆମର fundamental right ଅନୁସାରେ କେଉଁଟା true ଅଟେ? Sovereignty of the people, equality of opportunity for all resident, limited government, democracy. କୋଉଟା ଅଟେ? ଫଣ୍ଡାମେଣ୍ଟାଲ ରାଇଟ୍ ଅନୁସାରେ କୁହାଯାଇଛି। ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ କୋଉଟା ଅଟେ ଆମର? Equality opportunity for all resident. ଏହା ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। In which part of Indian Constitution fundamental right are provided? ଆମ କନଷ୍ଟିଟ୍ୟୁସନର କେଉଁ ଜାଗାରେ ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଭାଇଡ଼ କରାଯାଇଛି? ଆର୍ଟିକଲ ସରି ପାର୍ଟ ଥାର୍ଡ଼ରେ। ପାର୍ଟ ଥାର୍ଡ଼ରେ 12ରୁ 35 ଆର୍ଟିକଲରେ। ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟି ଅଛି। ଆମେ ଡିଟେଲ୍ସ ପଢ଼ିଛେ। ଆପଣ ଯଦି ଦେଖିନାହିଁ, ତାହେଲେ ସେହି କ୍ଲାସ୍କୁ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। 94 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following country enjoy a federal form of government? କେଉଁ ଜାଗାରେ କ'ଣ ଅଛି? ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି। ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ମାନେ କ'ଣ ଅଟେ? Two level of government. USA, ଆମେରିକାରେ ଅଛି କ'ଣ? Federal form of government. Two level of ଗଭର୍ଣ୍ଣମେଣ୍ଟକୁ କ'ଣ କୁହାଯାଏ? ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କୁହାଯାଏ। ବା ଯେଉଁ ଦେଶରେ ଗଭର୍ଣ୍ଣମେଣ୍ଟରେ କ'ଣ ଅଟେ, କ'ଣ ଥାଏ, ପାୱାରଟି ଜଣଙ୍କ ହାତରେ ନଥାଇକି ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ, ଅନେକ ଜଣଙ୍କ ହାତରେ ଥାଏ, ତାହାକୁ କ'ଣ କୁହାଯାଏ? ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଯେମିତିକି ଆମ ଦେଶରେ ଅଛି। ଆମ ଦେଶରେ କ'ଣ ଅଛି? ସେଣ୍ଟର ଠାରେ କିଛି ପାୱାର ଅଛି, ଯାହା ପାୱାର ଥିବା କଥା, ତା ସହିତ ଷ୍ଟେଟ୍ ମାନଙ୍କରେ ଡିଭାଇଡ଼ ହେଇଛି, ପଞ୍ଚାୟତ ମାନଙ୍କରେ କିଛି ପାୱାର ଅଛି। ଏଭଳି ଭାବରେ ଡିଷ୍ଟ୍ରିବ୍ୟୁଟ୍ ହୋଇଛି। ଜଣଙ୍କ ହାତରେ କୌଣସି ସମସ୍ତ ପାୱାର ନାହିଁ। ତେଣୁ ତାହାକୁ କ'ଣ କୁହାଯାଏ? ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ଟୁ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କୁହାଯାଏ। ତେଣୁ।
ଆମେରିକାରେ ଏହିଭଳି ଗଭର୍ଣ୍ଣମେଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most essential feature of the parliamentary form of government is the parliamentary form of government ରେ କ'ଣ ଥାଏ? ମୋଷ୍ଟ ଏସେନ୍ସିଆଲ ଫିଚର କ'ଣ ଥାଏ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ? Sovereignty of the parliament. Parliamentary form of ଗଭର୍ଣ୍ଣମେଣ୍ଟରେ କ'ଣ ଥାଏ? ସୋଭରେନିଟି, ପାର୍ଲିଆମେଣ୍ଟର ହିଁ ଥାଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian polity, which one is supreme? ଆମ ଇଣ୍ଡିଆନ୍ ପଲିଟିରେ ସୁପ୍ରିମ୍ କିଏ ଅଟେ? ସୁପ୍ରିମ୍ କିଏ ଅଟେ? କନଷ୍ଟିଟ୍ୟୁସନ୍। ଆମର କନଷ୍ଟିଟ୍ୟୁସନ୍ ହିଁ ସୁପ୍ରିମ୍ ଅଟେ। କାହିଁକି ସୁପ୍ରିମ୍ ଅଟେ? କାହିଁକି ନା ଆମ କନଷ୍ଟିଟ୍ୟୁସନରେ ଯାହା ଲେଖା ହେଇଛି ତାହା ଅନୁସାରେ ହିଁ ଆମେ କାର୍ଯ୍ୟ କରିପାରିବା, ତାକୁ ଛାଡ଼ିକି ଆମେ କାର୍ଯ୍ୟ କରିପାରିବା ନାହିଁ। ତେଣୁ ଆମ କନଷ୍ଟିଟ୍ୟୁସନରେ କ'ଣ ଅଟେ? ସୁପ୍ରିମ୍ କିଏ ଅଟେ? ଆମର କନଷ୍ଟିଟ୍ୟୁସନ୍ ହିଁ ସୁପ୍ରିମ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is popularly known as chief architect of Indian constitution? ଆମ କନଷ୍ଟିଟ୍ୟୁସନର ଚିଫ୍ ଆର୍କିଟେକ୍ଟ କାହାକୁ କୁହାଯାଏ ବା କିଏ ତିଆରି କରିଥିଲେ ଆମ କନଷ୍ଟିଟ୍ୟୁସନକୁ? କିଏ କରିଥିଲେ? ବି ଆର୍ ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର। ତେଣୁ କ'ଣ ହେଇଯିବ? ବି ଆର୍ ଆମ୍ବେଦକର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement given below is are correct? କେଉଁଟା କରେକ୍ଟ ଅଟେ କୁହାଯାଇଛି? ପ୍ରଥମରେ କ'ଣ ଦିଆଯାଇଛି? Parliament of India consist of three parts via President, Council of State and House of People. Parliament କାହା କାହାକୁ ନେଇ ଗଠିତ? ପ୍ରେସିଡେଣ୍ଟ, କାଉନସିଲ୍ ଅଫ୍ ଷ୍ଟେଟ୍, ରାଜ୍ୟସଭା ଏବଂ ଲୋକସଭା। ତେଣୁ ପ୍ରଥମଟା ହିଁ କରେକ୍ଟ ଅଟେ। ଆମର ପାର୍ଲିଆମେଣ୍ଟ କାହାକୁ ନେଇ ଗଠିତ? ପ୍ରେସିଡେଣ୍ଟକୁ ନେଇ, କାଉନସିଲ୍ ଅଫ୍ ଷ୍ଟେଟ୍, ରାଜ୍ୟସଭା ଏବଂ ହାଉସ୍ ଅଫ୍ ପିପୁଲ୍ ଲୋକସଭାକୁ ନେଇ ଗଠିତ। ସେକେଣ୍ଡ କ'ଣ କହିଛି? The President of India is not a member of the either house of parliament. ଏହା ମଧ୍ୟ କରେକ୍ଟ ଅଟେ। ପ୍ରେସିଡେଣ୍ଟ କୌଣସି ହାଉସ୍ର ମେମ୍ବର ନୁହନ୍ତି। The Parliament is the legislative organ of the union government. ତେଣୁ ସମସ୍ତ କରେକ୍ଟ ଅଟେ। ତେଣୁ ସମସ୍ତ କରେକ୍ଟ ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The value of secularism can be found in which of the following parts of constitution? ଆମ କନଷ୍ଟିଟ୍ୟୁସନର ସେକୁଲାରିଜିମ୍ ଏହା କେଉଁ ଜାଗାରେ ଆମେ ଦେଖିପାରିବା? ଆମର ପ୍ରିଏମ୍ବୁଲରେ ଆମେ କେବଳ ଦେଖିପାରିବା। ପ୍ରିଏମ୍ବୁଲରେ ତ ପାଇବା ଆମେ ସେକୁଲାରିଜିମ୍କୁ। Directive principle of state policy, ଧର୍ମ ନିରପେକ୍ଷତା, ଡିପିଏସ୍ପିରେ ପାଇବା, ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ପାଇବା, ଫଣ୍ଡାମେଣ୍ଟାଲ ରାଇଟ୍ରେ ମଧ୍ୟ ପାଇବା। ସମସ୍ତ ଜାଗାରେ ଆମେ ପାଇପାରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହି ସମସ୍ତ ହେବ ବା ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The current Lok Sabha is the, ବର୍ତ୍ତମାନ କେତେ ନମ୍ବର ଲୋକସଭା ଚାଲିଛି? 17 ନମ୍ବର ଲୋକସଭା ଚାଲିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A dispute regarding the election on the president is referred to as. ଆମେ ପ୍ରେସିଡେଣ୍ଟଙ୍କର ଯେଉଁ ଇଲେକ୍ସନ୍ ରିଲେଟେଡ୍ ଡିସ୍ପ୍ୟୁଟ୍ ବା ଗଣ୍ଡଗୋଳ ହୁଏ, ତାହାକୁ କେଉଁ ଜାଗାରେ ଆମେ ସମାଧାନ କରିବା? କେଉଁ ଜାଗାରେ? ସୁପ୍ରିମକୋର୍ଟ ହିଁ ସମାଧାନ କରିଥାଏ ପ୍ରେସିଡେଣ୍ଟର ଇଲେକ୍ସନ୍ ରିଲେଟେଡ୍ କୌଣସି ଗଣ୍ଡଗୋଳ ହୁଏ ତାହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ପାର୍ଲିଆମେଣ୍ଟ କେବେ ଜାଗାରୁ କେଉଁ ଜାଗାରୁ ଷ୍ଟାର୍ଟ ହୋଇଥାଏ? The parliament is began in with, କେବେରୁ start ହୋଇଥାଏ? କ୍ୱେଶ୍ଚନ୍ ଆୱାରରୁ। କ୍ୱେଶ୍ଚନ୍ ଆୱାରରୁ ଆମର ପାର୍ଲିଆମେଣ୍ଟ ଷ୍ଟାର୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Supreme Court of India situated? ଆମର ସୁପ୍ରିମକୋର୍ଟ କେଉଁ ଜାଗାରେ ଅଛି? ଦିଲ୍ଲୀରେ ଅଛି ବା ନ୍ୟୁ ଦିଲ୍ଲୀରେ ଆମର ସୁପ୍ରିମକୋର୍ଟ ଅଛି। କେବେ ତିଆରି କରାଯାଇଥିଲା? 28 ଜାନୁଆରୀ 1950 ମସିହାରେ ସୁପ୍ରିମକୋର୍ଟକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the judge of the Supreme Court? ସୁପ୍ରିମକୋର୍ଟର ଜଜ୍ ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି, ରାଷ୍ଟ୍ରପତି କରିଥାନ୍ତି ସୁପ୍ରିମକୋର୍ଟର ଜଜ୍ ମାନଙ୍କୁ ଆପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the maximum age for holding the office of judge of High Court?
ହାଇକୋର୍ଟର ଜଜ୍ମାନଙ୍କର ତାଙ୍କର କାର୍ଯ୍ୟକାଳ କେତେ ଅଟେ? କେତେ? 62। ହାଇକୋର୍ଟ ଯଦି ଲେଖାଯାଇଛି ତାହେଲେ 62 ଏବଂ ସୁପ୍ରିମକୋର୍ଟ ଲେଖାଯାଇଛି ତାହେଲେ 65 ତାଙ୍କର ମ୍ୟାକ୍ସିମମ୍ ଏଜ୍ ଅଟେ। ମିନିମମ୍ ଏଜ୍ ବିଷୟରେ କୌଣସି ଦିଆଯାଏନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What lies at 90 degree north latitude? ଆମେ 90 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼କୁ କ'ଣ କହିଥାଉ? ନର୍ଥ ପୋଲ୍ କହିଥାଉ। ସେମିତି 90 ଡିଗ୍ରୀ ସାଉଥକୁ କ'ଣ କହିଥାଉ? ସାଉଥ ପୋଲ୍ କହିଥାଉ। ତେଣୁ ନର୍ଥ କୁହାଯାଇଛି, ତେଣୁ ନର୍ଥ ପୋଲ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the lines of longitude where the day will change when you cross it? କେଉଁଟାକୁ ଆମେ କ୍ରସ୍ ହେଲା ପରେ, କେଉଁ ଲାଇନ୍କୁ କ୍ରସ୍ ହେଲା ପରେ କ'ଣ ହୋଇଥାଏ? ଡେଟ୍ ଚେଞ୍ଜ ହୋଇଯାଇଥାଏ। International date line. International date ଲାଇନ୍କୁ ଆମେ ଯଦି ଚେଞ୍ଜ ହେବା ତାହେଲେ କ'ଣ ହୋଇଥାଏ? ଡେ ଏବଂ ଡେଟ୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। 180 ଡିଗ୍ରୀ ମେରିଡ଼ିଆନକୁ କ'ଣ କୁହାଯାଏ? ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କୁହାଯାଏ, ବା 12 ନଟିକାଲ ମାଇଲ୍ ପାର ହେଲା ପରେ ବା 22 କିଲୋମିଟର ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଟିଚ୍ୟୁଡ଼କୁ ଆମେ ଅନ୍ୟ କ'ଣ କହିଥାଉ? Another name for a line of latitude. Latitude ମାନେ କେଉଁଟା? ଏଇଭଳି ଯେଉଁ ଲାଇନ୍ ଥାଏ ତାହାକୁ କ'ଣ କୁହାଯାଏ? ଲାଟିଚ୍ୟୁଡ଼ କୁହାଯାଏ। ଏଇଭଳି ଯେଉଁ ଲାଇନ୍ ଥାଏ ତାହାକୁ ଲଙ୍ଗିଚ୍ୟୁଡ଼ କୁହାଯାଏ। ତେଣୁ ଏହାକୁ ଆମେ କ'ଣ କହିଥାଉ? ହରିଜେଣ୍ଟାଲ ଲାଇନ୍ କହିଥାଉ ବା ପାରାଲେଲ୍ ମଧ୍ୟ କହିଥାଉ। ଲଙ୍ଗିଚ୍ୟୁଡ଼କୁ କ'ଣ କୁହାଯାଏ? ପରପେଣ୍ଡିକୁଲାର କୁହାଯାଏ। ଲାଟିଚ୍ୟୁଡ଼କୁ ପାରାଲେଲ୍ ବା ହରିଜେଣ୍ଟାଲ ଲାଇନ୍ କୁହାଯାଏ। ଆମର ପ୍ରାଇମ୍ ମେରିଡ଼ିଆନର ଭ୍ୟାଲୁ କେତେ ଅଟେ? କେତେ ଅଟେ? 90 ଡିଗ୍ରୀ ଅଟେ ପ୍ରାଇମ୍ ମେରିଡ଼ିଆନର ଭ୍ୟାଲୁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 90 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରି, ଏହା 90 ଡିଗ୍ରୀ ହେବ ନାହିଁ, 0 ଡିଗ୍ରୀ। 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଆମେ କ'ଣ କହିଥାଉ? Prime meridian. Next question ଦେଖିବା। The frigid zone lie near. ଆମର ଫ୍ରିଜେଡ୍ ଜୋନ୍ କେଉଁ ଜାଗାରେ ଅଛି? କେଉଁ ଜାଗାରେ? ପୋଲ୍ ଅଞ୍ଚଳରେ ଅଛି। ଏହା ଯଦି ଆମର ପୃଥିବୀ ହୁଏ ତାହେଲେ ଏଠାରେ ଯେଉଁଟା ଅଛି ତାହାକୁ କ'ଣ କୁହାଯାଏ? ଟରେଟ୍ ଜୋନ୍ କୁହାଯାଏ। ଏଠାରେ ଯେଉଁଟା ଅଛି ଟେମ୍ପରେଟ୍ ଜୋନ୍। ଏଠାରେ ଆମର ସୂର୍ଯ୍ୟ ଅଛି ଏବଂ ଏହି ଲାଷ୍ଟ ପୋଲ୍ ଅଞ୍ଚଳରେ ଯେଉଁଟା ଅଛି ତାହାକୁ କ'ଣ କୁହାଯାଏ? ଫ୍ରିଜେଡ୍ ଜୋନ୍ କୁହାଯାଏ। ତେଣୁ କେଉଁ ଜାଗାରେ ଅଛି? ପୋଲ୍ ଅଞ୍ଚଳରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The three R save the environment are. ଆମର ଥ୍ରୀ ଆର୍ ଯେଉଁଟାକି ଏନଭାରମେଣ୍ଟକୁ ସେଭ୍ କରିଛି ତାର ଫୁଲ୍ ଫର୍ମ କ'ଣ ଅଟେ ବା ତାହାକୁ କ'ଣ କୁହାଯାଏ? କେଉଁଟା ହେବ? ଡି ହୋଇଯିବ ଏହାର ସଠିକ୍ answer. Reduce, reuse, recycle. Reduce ମାନେ କ'ଣ ଅଟେ? ୱେଷ୍ଟ ଜିନିଷକୁ ଆମେ କ'ଣ କରିବା? ରିଡ୍ୟୁସ୍ କରିବା। ୱେଷ୍ଟକୁ କ'ଣ କରିବା? ରିଡ୍ୟୁସ୍ କରିବା। ସେମିତି ରିୟୁଜ୍। ରିୟୁଜ୍ ମାନେ କ'ଣ ଅଟେ? ରିୟୁଜ୍ କରିବା ପ୍ରଡ଼କ୍ଟକୁ, ତା ସହିତ ଆମେ ରିସାଇକେଲ୍ କରିବା। ଥ୍ରୀ ଆର୍ର ମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମକୁ କ'ଣ କରିଥାଏ? ଏନଭାରମେଣ୍ଟକୁ ସେଭ୍ କରିଥାଏ ଏହି ତିନୋଟି ଆର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମେ କାହାକୁ ଟେଷ୍ଟ କରି କ'ଣ କରିବା? ୱାଟର ପଲ୍ୟୁସନକୁ ଜାଣିବା। Water pollution can be identify testing it. କେଉଁଟାକୁ? BOD, biological oxygen ଡିମାଣ୍ଡକୁ test କରିକି ଆମେ କ'ଣ କରିବା? ୱାଟର ପଲ୍ୟୁସନ୍ ବିଷୟରେ ଜାଣିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World Environment Day is celebrated every year on. World Environment Day ପ୍ରତିବର୍ଷ କେବେ ପାଳନ କରାଯାଏ? କେବେ? 5 ଜୁନକୁ ୱାର୍ଲଡ ଏନଭାରମେଣ୍ଟ ଡେ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The management of natural resources should take into. ଆମେ ନ୍ୟାଚୁରାଲ ରିସୋର୍ସେସକୁ କିପରି କ'ଣ କରିପାରିବା, ମ୍ୟାନେଜ୍ କରିପାରିବା? A long term perspective, safe disposal of waste, ଡିସ୍ପୋଜାଲକୁ ଆମେ କ'ଣ କରିବା? ସେଭ୍ କରିବା। ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍, ତାହାର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସମସ୍ତ ହେଇଯିବ ଏହାର ସଠିକ୍ ଆନ୍ସର୍। ଏହିଭଳି ଭାବରେ ଆମେ କ'ଣ କରିବା? ନ୍ୟାଚୁରାଲ ରିସୋର୍ସେସକୁ ମ୍ୟାନେଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chipko Andolan is concerned with.
ଚିପକୋ ଆନ୍ଦୋଳନ କାହିଁକି ହୋଇଥିଲା? ଫରେଷ୍ଟ କନଜରଭେସନ୍ ପାଇଁ। ଫରେଷ୍ଟ କନଜରଭେସନ୍ ପାଇଁ ଚିପକୋ ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following national park belong to West Bengal? କେଉଁଟା କେଉଁ ଜାଗାରେ ଅଛି? ୱେଷ୍ଟ ବେଙ୍ଗଲରେ ଅଛି। କେଉଁଟା? ସୁନ୍ଦରବନ। ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which planet is known as blue planet? କାହାକୁ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ କାହାକୁ? ଆମ ପୃଥିବୀ କୁହାଯାଏ। ଆର୍ଥକୁ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most important human activity leading to extinction of wildlife. ଆମର ୱାଇଲ୍ଡ ଲାଇଫ୍ ଯେଉଁ ଧ୍ୱଂସ ହେଉଛି, ସେଥିପାଇଁ କିଏ ଦାୟୀ ଅଟେ ମଣିଷର? ତାହା ଅନୁସାରେ କେଉଁଟା ସଠିକ୍ ଅଟେ? ପଲ୍ୟୁସନ୍ ଅଫ୍ ଏୟାର ଏବଂ ୱାଟର ହେଉଛି, ସେଥିପାଇଁ ଆମର କ'ଣ ହେଉଛି? ୱାଇଲ୍ଡ ଲାଇଫ୍ ଧ୍ୱଂସ ହେଉଛି, ସଠିକ୍ ଅଟେ। Hunting valuable wildlife product, ଏହା ମଧ୍ୟ କରେକ୍ଟ ଅଟେ। Alternating and destruction of the natural habitats, ଏହି ସମସ୍ତ ପାଇଁ ଆମର କ'ଣ ହେଉଛି? ୱାଇଲ୍ଡ ଲାଇଫ୍ ନଷ୍ଟ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the highest peak in India? ଇଣ୍ଡିଆର ହାଏଷ୍ଟ ପିକ୍କୁ କ'ଣ କୁହାଯାଏ? ଇଣ୍ଡିଆ କୁହାଯାଇଛି। ଇଣ୍ଡିଆର ହାଏଷ୍ଟ ପିକ୍କୁ କ'ଣ କୁହାଯାଏ? କଞ୍ଚନଜଙ୍ଗା କୁହାଯାଏ। କଞ୍ଚନଜଙ୍ଗା ହେଉଛି ଆମର ହାଏଷ୍ଟ ପିକ୍ ଅଟେ। ଏହା କେଉଁ ଜାଗାରେ ଅଛି? ସିକିମରେ ଅଛି, ସିକିମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World largest delta is formed by. ୱାର୍ଲଡର largest delta କିଏ ଫର୍ମେଟ୍ କରିଥାଏ? ଗଙ୍ଗା ଏବଂ ବ୍ରହ୍ମପୁତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the longest day of the year? ଆମର ଲଙ୍ଗେଷ୍ଟ ଡେ କେବେ ହୋଇଥାଏ? 21 ଜୁନକୁ ଆମର ଲଙ୍ଗେଷ୍ଟ ଡେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the smallest state of India? ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା ଅଟେ ଆମର ଏରିଆ ଅନୁସାରେ? ଗୋଆ ହେଉଛି ସ୍ମଲେଷ୍ଟ। ସେମିତି ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ଷ୍ଟେଟ୍। ରାଜସ୍ଥାନ ବଡ଼, ଗୋଆ ହେଉଛି ଛୋଟ। ପପୁଲେସନ୍ ଅନୁସାରେ ସିକିମ ଛୋଟ ଏବଂ ଉତ୍ତରପ୍ରଦେଶ ବଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the river was known as the sorrow of Bengal and it gets flooded often using damage? ଅର୍ଥାତ୍ ସରୋ ଅଫ୍ ବେଙ୍ଗଲ କାହାକୁ କୁହାଯାଏ? କେଉଁ ରିଭରକୁ କ'ଣ କୁହାଯାଏ? ସରୋ ଅଫ୍ ବେଙ୍ଗଲ କୁହାଯାଏ। କାହାକୁ? ଦାମୋଦର ରିଭରକୁ କ'ଣ କୁହାଯାଏ? ସରୋ ଅଫ୍ ବେଙ୍ଗଲ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is are non renewable resources? କେଉଁଟା ଗୋଟେ ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ଅଟେ? ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ମାନେ କ'ଣ ଅଟେ? ଯାହାକୁ ଆମେ ପୁଣି ଥରେ ୟୁଜ୍ କରିପାରିବା ନାହିଁ। କୋଇଲା, ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍, ଏହି ସମସ୍ତ ଅଟେ ଆମର କ'ଣ ଅଟେ? ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। ତାହାକୁ ଆମେ ପୁଣି ଥରେ ୟୁଜ୍ କରିପାରିବା ନାହିଁ। ଯେଉଁଟାକୁ ଆମେ ପାରିଥାଉ, ତାହାକୁ ରିନ୍ୟୁଏବଲ୍ ରିସୋର୍ସେସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Balancing the need to use resources and also conserve them for the future is called. Future ପାଇଁ ଯେଉଁଟାକୁ ଆମେ କନଜର୍ଭ କରିଥାଉ, ତାହାକୁ କ'ଣ କୁହାଯାଏ? ବା ବାଲାନ୍ସ ରଖିବା, ଏହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଏହା ଥିଲା କିଛି ଜିକେ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର କ୍ୱେଶ୍ଚନ୍। ଏବଂ ଏହିଭଳି ଭାବରେ ଆମେ ପ୍ରତିଦିନ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ, ଆପଣ ତାହାକୁ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନଥିଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏବଂ ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଉଛି ପ୍ରତିଦିନ ଜିକେ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଏବଂ କିଛି କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,